ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ଓଡ଼ିଶା ତଥା ଦେଶ ବିଦେଶର ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଆଗାମୀ 24 ଘଣ୍ଟାରେ କାଳବୈଶାଖୀ, କୁଆପଥର ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ନେଇ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 21 ତାରିଖ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, କନ୍ଧମାଳ, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ କରାଯାଇଛି। 22 ତାରିଖରେ କାଳବୈଶାଖୀ ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରିଥିବା ବେଳେ 23ରେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱରକୁ ୟେଲୋ ଆଲର୍ଟ କରାଯାଇଛି। 24 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାରେ କାଳବୈଶାଖୀ ନେଇ ପାଣିପାଗ ବିଭାଗ ଜାରି କରିଛି ୟେଲୋ ୱାର୍ଣ୍ଣିଂ। ଆଗାମୀ 4 ଦିନ ଯାଏଁ ସର୍ବୋଚ୍ଚ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ତଥାପି ଆଗାମୀ 24 ଘଣ୍ଟାରେ ରାଜ୍ୟର କେତେକ ସ୍ଥାନରେ ପାରଦ 42 ଡିଗ୍ରୀ ଉପରେ ରହିବ। ଆଭ୍ୟନ୍ତରୀଣ ଓଡ଼ିଶା ଆଗାମୀ 4 ଦିନ ଯାଏଁ ତାପମାତ୍ରା 42 ଡିଗ୍ରୀ ଉପରେ ରହିବ ସହ ଅସ୍ୱାଭାବିକ ପାଗ ଲାଗି ରହିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଦୁଇ ନୂଆ ରେଳ ଲାଇନକୁ ମିଳିଲା ମଞ୍ଜୁରୀ। ଦୁଇଟି ନୂଆ ରେଳ ଲାଇନ ସ୍ୱତନ୍ତ୍ର ପ୍ରକଳ୍ପ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। 16.5 କିଲୋମିଟର ତାଳଚେର ଅନୁଗୁଳ ନୂଆ ବ୍ରଡଗେଜ୍ ଲାଇନକୁ ନେଇ ବିଜ୍ଞପ୍ତି ଜାରି ରହିଛି। 16.5 କିଲୋମିଟର ନୂଆ ଲାଇନରେ ତାଳଚେରଠାରେ ଯାଇ କନେକ୍ସନ୍ ହେବ। ଏହା ସହ ବରଗଡ଼ ନୂଆପଡ଼ା ରୋଡ଼ 142 କିଲୋମିଟରକୁ ବି ସ୍ୱତନ୍ତ୍ର ପ୍ରକଳ୍ପ ଭାବେ ମାନ୍ୟତା ମିଳିଛି। ଦୁଇ ନୂଆ ପ୍ରକଳ୍ପ ନେଇ ରେଳ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବରଗଡ଼ ନୂଆପଡ଼ା ରେଳ ଲାଇନ ପଦ୍ମପୁର ବାଟ ଦେଇ ଯିବ। ଏନେଇ ଗତ ପଦ୍ମପୁର ବିଧାନସଭା ଉପନିର୍ବାଚନ ସମୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ନିର୍ବାଚନୀ ସଭାରେ ଘୋଷଣା କରିଥିଲେ। ଏହା ଏବେ ସଫଳ ରୂପ ନେବାକୁ ଯାଉଛି। ପରବର୍ତ୍ତୀ ଖବର, ବଢ଼ିବ ଯୁକ୍ତ ଦୁଇ ସିଟ୍ ସଂଖ୍ୟା, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଯୁକ୍ତ ଦୁଇ ସିଟ୍ ସଂଖ୍ୟା ବଢ଼ିବା କଥା ସାମ୍ନାକୁ ଆସିଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ମେ 18 ତାରିଖରେ ମାଟ୍ରିକ ରେଜଲ୍ଟ ବାହାରିବା ପରେ ପାସ୍ ହାର ଅଧିକ ହୋଇଥିଲା। ତାଙ୍କ କହିବା କଥା, ଯଦି ଆବଶ୍ୟକ ହୁଏ ତେବେ ଯୁକ୍ତ ଦୁଇ ସିଟ୍ ସଂଖ୍ୟା ବଢ଼ିବ। ସୂଚନା ଅନୁଯାୟୀ, ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଯେଉଁ ଜିଲ୍ଲାରେ ଆବଶ୍ୟକ ପଡ଼ିବ ସେଠାରେ ସିଟ୍ ସଂଖ୍ୟା ବଢ଼ାଯିବ। ଏବର୍ଷ ରେକର୍ଡ ସଂଖ୍ୟକ ପିଲା ପାସ୍ କରିଥିବାରୁ ଏପରି ଚିନ୍ତା ବଢ଼ିଛି। ପାସ୍ ହାର ଅଧିକ ଥିବାରୁ ସବୁ ପିଲା ଯୁକ୍ତ ଦୁଇ ସିଟ୍ ନ ପାଇବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଚଳିତ ବର୍ଷ ମୋଟ ପାସ୍ ହାର 96.40 ରହିଥିବା ବେଳେ ଏଥିରୁ 4158 ଜଣ ଛାତ୍ରଛାତ୍ରୀ ଏ ଗ୍ରେଡ୍ରେ ପାଇଛନ୍ତି। ଏହା ବ୍ୟତୀତ 29,838 ଜଣ ପିଲା ଏ2 ଗ୍ରେଡ୍ରେ ପାଇଥିବା ବେଳେ ବି1ରେ 77,576 ଜଣ, ବି2ରେ 11,750 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ପରୀକ୍ଷାରେ ଛାତ୍ରୀଙ୍କ ପାସ୍ ହାର 97.05 ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର ରହିଛି 95.75। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ କଂଗ୍ରେସ ରାଜ, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସିଦ୍ଧରମୈୟା। ଦ୍ୱିତୀୟ ଥର ଲାଗି ମୁଖ୍ୟମନ୍ତ୍ରୀ ହୋଇଛନ୍ତି ସିଦ୍ଧରମୈୟା। ସେହିପରି ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଡି.କେ. ଶିବକୁମାର। ଏହା ସହ ଆଠ ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ଦୁଇ ହେଭିୱେଟଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି। ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସୁଖୁ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ଏନ୍ସିପି ନେତା ଏବଂ ଶରଦ ପାୱାର ପ୍ରମୁଖ। ପରବର୍ତ୍ତୀ ଖବର, ମୋ ବସ୍ରେ ଲାଗିଲା ନିଆଁ। ରାଉରକେଲାରୁ ବେଦବ୍ୟାସ ଅଭିମୁଖେ ଯାଉଥିବା ସମୟରେ ହଠାତ୍ ଏକ ମୋ ବସ୍ରେ ନିଆଁ ଲାଗିଯାଇଥିଲା। ବେଦବ୍ୟାସ ନିକଟ ଟିସିଆଇ ଛକରେ ଏହି ଅଘଟଣା ଘଟିଯାଇଛି। ସୌଭାଗ୍ୟବଶତଃ ବସ୍ରେ ଥିବା ଯାତ୍ରୀମାନେ ଘଟଣାସ୍ଥଳରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଘଟଣା ପରେ ତୁରନ୍ତ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ମୋ ବସ୍ରେ ଯାନ୍ତ୍ରିକ ତ୍ରୁଟି ପାଇଁ ନିଆଁ ଲାଗିଥିବା କୁହାଯାଇଛି। ପ୍ରଥମେ ବସ୍ରେ ଧୀରେ ନିଆଁ ଲାଗିଯାଇଥିଲା। ପରେ ପୂରା ବସ୍ରେ ନିଆଁ ଜଳିବାକୁ ଲାଗିଥିଲା। ଫଳରେ ହୁତୁ ହୁତୁ ହୋଇ ବସ୍ଟି ଜଳିବାକୁ ଲାଗିଥିଲା। ଖରାଦିନର ବିଚ୍ ରାସ୍ତା ଉପରେ ଜଳୁଥିବା ଦେଖି ସ୍ଥାନୀୟ ଲୋକମାନେ ମଧ୍ୟ ଆତଙ୍କିତ ହୋଇପଡ଼ିଥିଲେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ୟୁକ୍ରେନ ରାଷ୍ଟ୍ରପତି ଭଲୋଡିମିର ଜେଲେନସ୍କିଙ୍କୁ ଭେଟିଛନ୍ତି। ଜାପାନ ହିରୋସୀମାଠାରେ ଅନୁଷ୍ଠିତ ଜି7 ଶିଖର ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ୟୁକ୍ରେନରେ ଚାଲିଥିବା ଯୁଦ୍ଧ ସମଗ୍ର ବିଶ୍ୱର ମାନବ ସମାଜ ପାଇଁ ଏକ ବଡ଼ ପ୍ରସଙ୍ଗ। ଏହା ସମଗ୍ର ବିଶ୍ୱ ଉପରେ ମଧ୍ୟ ଅନେକ ପ୍ରଭାବ ପକାଇ ସାରିଛି। ମୁଁ ଏହାକୁ ରାଜନୀତି ଏକ ପ୍ରସଙ୍ଗ ଭାବେ ଗ୍ରହଣ କରିନାହିଁ। ମୋ ପାଇଁ ଏହା ମାନବିକତାର ଏକ ପ୍ରସଙ୍ଗ। ଏହାର ସମାଧାନ ପାଇଁ ଭାରତ ଏବଂ ବ୍ୟକ୍ତିଗତ ଭାବରେ ମୁଁ ଆମେ ଯାହା କରିପାରିବୁ ତାହା ନିଶ୍ଚିତ କରିବୁ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଶନିବାର ଜର୍ମାନ ଚାନ୍ସେଲର ଓଲାଫ ସ୍କୋଲଜଙ୍କ ସହ ଏକ ବୈଠକ କରିଥିଲେ, ଯେଉଁଥିରେ ଦୁଇ ନେତା ଦ୍ୱିପାକ୍ଷିକ ସମ୍ପର୍କର ଅଗ୍ରଗତି ମଧ୍ୟରେ ସମୀକ୍ଷା କରିଥିଲେ। ଉଭୟଙ୍କ ମଧ୍ୟରେ ଆଞ୍ଚଳିକ ବିକାଶ ଓ ବିଶ୍ୱସ୍ତରୀୟ ଆହ୍ୱାନ ମଧ୍ୟରେ ମଧ୍ୟ ମତ ବିନିମୟ କରାଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ଆସନ୍ତା 22 ତାରିଖ ତଥା ସୋମବାର ମନ୍ତ୍ରିମଣ୍ଡଳ ଅଦଳବଦଳ ହେବାର ସମ୍ଭାବନା ରହିଛି। ସୋମବାର ରାଜ୍ୟ ମନ୍ତ୍ରିମଣ୍ଡଳ ପୁନର୍ଗଠନ ପରେ ପୂର୍ବାହ୍ନରେ ନୂଆ ମନ୍ତ୍ରିମଣ୍ଡଳ ଶପଥ କରିପାରନ୍ତି ବୋଲି ଜଣାଯାଇଛି। ଗସ୍ତ ସାରି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଓଡ଼ିଶା ଫେରୁଥିବା ସୂଚନା ମିଳିଛି। ରାଜ୍ୟପାଳ ଓଡ଼ିଶା ପହଞ୍ଚିବା ପରେ ମନ୍ତ୍ରିମଣ୍ଡଳ ଅଦଳବଦଳ କରାଯିବା ସହିତ ନୂଆ ମନ୍ତ୍ରୀଙ୍କର ନାମ ଘୋଷଣା କରାଯାଇପାରେ ବୋଲି ଜଣାପଡ଼ିଛି। ନିକଟରେ ବାଚସ୍ପତି ପଦରୁ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେବାର କିଛି ସମୟ ପରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମଧ୍ୟ ଇସ୍ତଫା ଦେଇଥିଲେ। ଫଳରେ ଦୁଇ ମନ୍ତ୍ରୀ ପଦ ଖାଲି ପଡ଼ିଛି। ଏହା ପୂର୍ବରୁ ନବ ଦାସ ହତ୍ୟା ପରେ ମନ୍ତ୍ରୀ ପଦ ଖାଲି ପଡ଼ିଛି। ଝାରସୁଗୁଡ଼ା, ଗଞ୍ଜାମ, ପୁରୀ ଜିଲ୍ଲାର ପ୍ରତିନିଧିତ୍ୱ କରିଥିବା ବିଧାୟକଙ୍କୁ ମନ୍ତ୍ରୀ ପଦ ମିଳିବା ସମ୍ଭାବନା ରହିଛି। ବାଚସ୍ପତି କିଏ ହେବ, ଏଥିନେଇ ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ କିଛି ବରିଷ୍ଠ ମନ୍ତ୍ରୀଙ୍କ ବିଭାଗ ଅଦଳବଦଳ ହୋଇପାରେ କିମ୍ବା କେହି ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ଏଥର ରାଜଧାନୀ ଭୁବନେଶ୍ୱର ଉପରେ ନଜର ରଖିବ ଡ୍ରୋନ୍। ଆକାଶମାର୍ଗରୁ କଣ୍ଟ୍ରୋଲ କରିବ କମିଶନରେଟ୍ ପୋଲିସ। ଅପରାଧ ଓ ଅପରାଧୀଙ୍କ ପ୍ରତ୍ୟେକଟି ଗତିବିଧି ଉପରେ ନଜର ରଖିବ। ଡ୍ରୋନ୍ରେ ହାଇ ଡେଫିନେସନ୍ କ୍ୟାମେରା ଲାଗିଥିବା ନେଇ ଦେଇଛନ୍ତି ସୂଚନା। ଟ୍ରାଫିକ୍ ସମସ୍ୟା ମଧ୍ୟ ହେବ ସମାଧାନ। ସୂଚନା ଅନୁଯାୟୀ, 500 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିବା ସହ 5 କିଲୋମିଟର ଅଞ୍ଚଳ ଉପରେ ନଜର ରଖିପାରିବ ଏହି ହାଇ ଡେଫିନେସନ୍ କ୍ୟାମେରା ଲାଗିଥିବା ଡ୍ରୋନ୍। ଏଥିରେ ନାଇଟ୍ ଭିଜନ ପ୍ରୁଫ୍ ମଧ୍ୟ ରହିଛି। ଟ୍ରେନିଂ ଦେବା ପାଇଁ ଆସିବେ ଡ୍ରୋନ୍ ସଂସ୍ଥାର ଲୋକ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଅନୁସାରେ, ପର୍ବପର୍ବାଣୀ, ରାଲି, ସମସ୍ତ ଆନ୍ଦୋଳନ ଉପରେ ଏଣିକି ଆକାଶମାର୍ଗରୁ ରଖାଯିବ ନଜର। ଏପରିକି ଏହା ରାଜଧାନୀର ଟ୍ରାଫିକ୍ ନିୟନ୍ତ୍ରଣରେ ମଧ୍ୟ ସହାୟକ ହୋଇପାରିବ। ପରବର୍ତ୍ତୀ ଖବର, ଜି7 ବୈଠକ ଅବସରରେ ଜାପାନର ହିରୋସୀମାଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଶ୍ୱର ଅନେକ ଶୀର୍ଷ ନେତୃବୃନ୍ଦଙ୍କ ସାକ୍ଷାତ କରିଛନ୍ତି। ଏହି ଅବସରରେ ୟୁକ୍ରେନ ପ୍ରଧାନମନ୍ତ୍ରୀ ଭୋଲୋଦିମିର ଜେଲେନସ୍କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ୟୁକ୍ରେନ ରୁଷିଆ ଯୁଦ୍ଧ ସମୟରେ ଦୁଇ ଶୀର୍ଷ ନେତାଙ୍କ ଏହା ପ୍ରଥମ ସାକ୍ଷାତ ବୋଲି କୁହାଯାଇଛି। ଜି7 ବୈଠକ ଅବସରରେ ଏହି ଦୁଇ ବଡ଼ ନେତାଙ୍କର ସାକ୍ଷାତକାରକୁ ଆନ୍ତର୍ଜାତୀୟ ସ୍ତରରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ହିରୋସୀମାରେ ଉଭୟ ନେତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଜେଲେନସ୍କି ଓ ନରେନ୍ଦ୍ର ମୋଦିଙ୍କ ଏହି ସାକ୍ଷାତ ଆଲୋଚନା ସମୟରେ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗ ସ୍ଥାନ ପାଇଛି। ପାରସ୍ପରିକ ଆଲୋଚନା ମାଧ୍ୟମରେ ଶାନ୍ତି ପ୍ରତିଷ୍ଠା ପାଇଁ ଶ୍ରୀ ମୋଦି ପରାମର୍ଶ ଦେଇଛନ୍ତି ବୋଲି କୁହାଯାଉଛି। ଭାରତ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ୟୁକ୍ରେନ ବରିଷ୍ଠ ଅଧିକାରୀମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ରଥଯାତ୍ରା ବେଳେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ସମ୍ପର୍କରେ ବିଭାଗୀୟ ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରଥଯାତ୍ରା ସମୟରେ ଯେପରି ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଜାରି ରହେ, ଏ ସମ୍ପର୍କରେ ମନ୍ତ୍ରୀ ଶ୍ରୀ ଦେବ ବିଭାଗୀୟ କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରଥଯାତ୍ରା ସମୟରେ ମୌସୁମୀ ଆଗମନ ହୋଇଥିଲେ ବି ପିକ୍ ପାୱାର ମେଗାୱାଟ ବିଦ୍ୟୁତ୍ ଯୋଗାଣ କରାଯିବ। ଆବଶ୍ୟକ ପଡ଼ିଲେ ଅଧିକ ପାୱାର କିଣାଯାଇ ବିଦ୍ୟୁତ୍ ଯୋଗାଣ କମ୍ପାନୀମାନେ ଅଧିକ ପାୱାର ମଧ୍ୟ ଯୋଗାଣ କରିବେ। ପାୱାର ଗ୍ରିଡ୍ ମଧ୍ୟରେ ସମନ୍ୱୟ ରହିବ। ଏହା ବ୍ୟତୀତ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଚେକିଂ, ଲୋଡିଂ ଓ ଲାଇନ୍ ଚେକିଂ କରାଯିବ। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ବଡ଼ଦାଣ୍ଡରେ ବିଦ୍ୟୁତ୍ ସରବରାହ ପାଇଁ ସତର୍କତାମୂଳକ ପଦକ୍ଷେପ ନିଆଯିବ। ଯେହେତୁ ରାଜ୍ୟସାରା ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଳିତ ହେଉଛି, ତେଣୁ ବିତରଣ କମ୍ପାନୀମାନେ ସମସ୍ତେ ସଜାଗ ରହିବେ। ପୁରୀ ବଡ଼ଦାଣ୍ଡ ପାଇଁ ଟିପିସିଓଡିଏଲ୍ ଅଧିକ ଯତ୍ନବାନ ହେବାକୁ ବୈଠକରେ କୁହାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।